ପ୍ରଳୟଙ୍କରୀ ମହାବାତ୍ୟା ଫୋନି ପ୍ରଭାବରେ କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟିରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ପରିମଳ, ବିଦ୍ୟୁତ୍ ଓ ଜଳଯୋଗାଣ ବ୍ୟବସ୍ଥା ବି କ୍ଷତିଗ୍ରସ୍ତ ହୋଇଛି। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି କ୍ଷୟକ୍ଷତିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ, ଟାଙ୍ଗୀ ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡର ପୂର୍ବତନ କର୍ପୋରେଟର ଯୋଗ ଦେଇଥିଲେ। ବାତ୍ୟା ପରେ ବିପନ୍ନଙ୍କୁ ଘର, ପଲିଥିନ୍, ପୌରାଞ୍ଚଳ ବାସିନ୍ଦାଙ୍କୁ ବିଜୁଳି ଓ ପାନୀୟ ଜଳ ଯୋଗାଣ, ପୁନଃ ବୃକ୍ଷରୋପଣ ଓ ପରିମଳ ରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ବିପନ୍ନଙ୍କ ସଂଖ୍ୟା ଆକଳନ ପରେ ସରକାରୀ ନିୟମ ଅନୁଯାୟୀ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ମହାବାତ୍ୟା ପରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଆମ କାଉନସିଲ୍ ହଲ୍ରେ ସମୀକ୍ଷା ବୈଠକ, ଇଓ, ତହସିଲଦାର, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରାଯାଇଥିଲା। ଯେତେ ଗୁଡ଼ିଏ କ୍ଷୟକ୍ଷତିର ଆକଳନ ହେଇଛି, ସରକାରୀ ସାହାଯ୍ୟ ଯାହା ସବୁ ମିଳିଛି, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଧନ୍ୟବାଦ ଦେଲୁ ପିଏଚ୍ଡି, ସେସୁ ସମସ୍ତଙ୍କୁ ଧନ୍ୟବାଦ ଦେଲୁ। ଠିକ୍ ସମୟରେ ସେମାନେ ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳର ସମସ୍ତ 19ଟି ୱାର୍ଡ଼କୁ ବିଦ୍ୟୁତ ଏବଂ ପାଣି ଯୋଗାଇ ଦେଇଥିଲେ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିକି ମଧ୍ୟ ଡାଇରେକ୍ସନ୍ ଦିଆଗଲା, ଯେଉଁ 19ଟି ୱାର୍ଡ଼ରେ ଯେଉଁ ସଫେଇ କାର୍ଯ୍ୟକ୍ରମ ତୁରନ୍ତ, ବହୁ ଅଳିଆ ପଡ଼ି ରହିଛି, ବହୁତ ଗଛ କଟାଯାଇଛି ଯେ ସେଗୁଡ଼ିକ କିଭଳି ଭାବରେ ଉଠିବ ସେ ଦିଗରେ ନିର୍ଦ୍ଦେଶ ଡାଇରେକ୍ସନ୍ ଦିଆଗଲା।
ଆଗକୁ ଦେଖିବା।